ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଆଉ ସାହୁ ଭଲ ଅଛ? ମତେ ଡାକିଲ କି ସାନ୍ତେ, ଏ ଛୁଇଁଲେ ଛୁଅନ୍ତା ହବ ସମସ୍ତେ। ଡାକିଲ କି ମତେ ସାନ୍ତେ?
ପୁଅ, ତମେ କଣ ପାଇଁ ଆସିଛ ଜାଣିଛ?
ଆଜ୍ଞା। ଆଜ୍ଞା ସାର୍।
ତୁମକୁ କଣ ପାଇଁ ଡକେଇଲୁ ଜାଣିଛ?
ଜାଣିନି ସାର୍।
ଜାଣିନ? ଓହୋ, ଟିକେ ଜାଣ।
ଆଜ୍ଞା।
କାଲି ଆମର ରହିଯାଇଥିଲା ଆଧାରପଣଟା।
ଆଜ୍ଞା।
ଆଜି ଅନ୍ତିମ ଦିବସରେ ଠାକୁରଙ୍କ ପୀଠରେ ସମସ୍ତ ଦେବାଦେବୀ ବିରାଜମାନ କରିଛନ୍ତି।
ଆଜ୍ଞା ସାର୍।
ତାଙ୍କୁ ଆଧାରପଣ ଦବା ପାଇଁ
ଆଜ୍ଞା ପ୍ରଧାନ
ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଟିକେ ଝାଡୁ କରିଦେବା ପାଇଁ।
ମୁଁ ହିସାବ ଆଜି କରିପାରିବିନି।
କାହିଁ କରିପାରିବନି?
ଆମ ଗାଁରେ ଆଜ୍ଞା ଆଜି ଭସାଣି ହଉଛି, ମାଲ ଟିକେ ପକେଇ ଦେଇଦିଅ।
ମାଲ ପକେଇଛ ଯଦି ଆଉ ଠାକୁର ଆସିବେନି?
କରିବି ଆଜ୍ଞା।
ଆଜ୍ଞା।
100 ଟଙ୍କା ଦଉନ।
100 ଟଙ୍କା
ମାଲ ଟିକେ ପକେଇ।
ଆଉ ନିଶା ନିବାରଣ ପରା ଅଛି।
ଆଜ୍ଞା, ମତେ ଛାଡ଼ିକିନା।
ତମକୁ ଛାଡିକି?
ଆଜ୍ଞା।
ତମେ କୋଉ ଯୁଗର କି?
ଆଜ୍ଞା, ଆମ ବୃତ୍ତି ବ୍ୟବସାୟ ଆଜ୍ଞା, ମାଲ ଟିକେ ପକେଇବୁ, ନ ପକେଇଲେ ଆଜ୍ଞା ଆମେ କରିବୁନି।
ନାଇଁ ନାଇଁ, ତମେ କରିବାକୁ ବାଧ୍ୟ। ତମ ପିତୃ ପୁରୁଷ ମାନେ ସମସ୍ତେ ପୂର୍ବପୁରୁଷ ଏ କାର୍ଯ୍ୟ କରୁଛନ୍ତି, ଖଞ୍ଜା ପାଉଛନ୍ତି, ତେଣୁ ତମେ କରିବା ପାଇଁ ବାଧ୍ୟ।
ଆଜ୍ଞା, ମୁଇଁ କରିପାରିବିନି। ମୁଁ ହେଲେ ଆଜ୍ଞା ମୋ ଘର ଲୋକ ଡାକିଦେବେ, ମୋ ମାଇପ ଅଛି।
ଆଉ ସ୍ତ୍ରୀ ଟିକେ କୁହ।
ଆଜ୍ଞା।
ଘରେ ସ୍ତ୍ରୀ ଅଛନ୍ତି?
ମାଇପ ଯୋଡ଼େ ମାଇପ ଆଜ୍ଞା।
ଯୋଡ଼ି ମାଇପ?
ଯୋଡ଼େ ଆଜ୍ଞା।
ଆଚ୍ଛା, ଠିକ ଅଛି, ତାଙ୍କୁ ଡାକ ଟିକେ।
ଡାକି ଆଜ୍ଞା?
ହଁ।
ଆଜ୍ଞା ମୋହନ।
ଡାକିବ ଯେ କାଲି ସମସ୍ତେ କହିଛନ୍ତି ପ୍ରାଚୀନ ସ୍ୱରରେ, ପ୍ରାଚୀନ ଦଣ୍ଡ ସଂସ୍କୃତିରେ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ ସିନା କହିଦଉଛନ୍ତି, ତାଙ୍କର ଉତ୍ସାହ ନାହିଁ। ଟିକେ ପ୍ରାଚୀନ ସ୍ୱରରେ ଯେତେବେଳେ ନୃତ୍ୟ ପରିବେଷଣ ହଉଛି, ଆଗରୁ ଦେଖୁଥିଲେ କି ଏ ଯୋଉ ବାଦଦଣ୍ଡରେ ଆଧୁନିକ ଇଏରେ ବାଡ଼ିଆ ପିଟା ହଉଥିଲେ କି? କାହିଁ ଟିକେ ତ କେହି କରତାଳି ଦେଲେନି।
ଦେବେନି ଆଜ୍ଞା, ପଇସା ପଡ଼ିବ।
ପଇସା ପଡ଼ିବ? ହଉ।
ଆଜ୍ଞା।
ହଉ, ଠିକ ଅଛି, ତମେ ପ୍ରାଚୀନ ପ୍ରାଚୀନ ସ୍ୱରରେ ଡାକିବ।
ଆଜ୍ଞା, ଡାକିବି ଯେ। ଆଜ୍ଞା, ଇଏ ଶୁଣୁ, ତମ ଦେଢ଼ଶାଶକୁ ଡାକିବା ସାହୁ କଲେ ଟିକେ ଝାଡ଼ୁ ଝୁଡ଼ା କରିଦେଲେ ପଇସା ପତ୍ର ଦେବେ। ଆଜି ଭସାଣି ଅଛି, ମାଲ ଟିକେ ପକେଇବା। ଡାକୁନ। ମୁଁ ଡାକିଲେ କିଏ, ତୁ ଡାକିଲେ କିଏ? ଡାକୁନୁ ସାର୍। ମୋ ମାଇପକୁ ତମର ଡାକିବା ଭାରି ଇଚ୍ଛା। ବାଗେଇକି ଠୁକ, ବିଳମ୍ବ କରନି। ମାଇପକୁ ଡାକିଲେ ଝାଡ଼ୁ କରନି ଆଉ ଠୁକ ସାର୍, ଠୁକ।
ଆଜି କହିଲେ ରହିକି ଝାଡୁ କରିବେ ବୋଲି ଆଇଲେ ଲୋ।
କିଲା କାର ଏମିତି କାମ ପଇଲା ତ ଆମକୁ ଟିକେ ଯାତ୍ରା ଟିକେ ଦେଖେଇଦେବେନି କିଲୋ?
ପଚାରିକିରି ବୁଝିଲେ ହେଇତାନି।
ଆଲୋ ନାନୀ, ଯିବା ତ ଦେଖିଲୁ କେତେ ସାହୁ ଶାନ୍ତ ବସନ୍ତି ଲୋ।
ଓଲା। ହଁ ଲୋ ଝିଅ।
କିଲୋ ମେହେନ୍ତାର ଘର ଝିଅ ବୋହୂ ହେଲା ବୋଲେ କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ଶାନ୍ତକୁ ସିନା ଛୁଇଁକିରି ଜୁହାର ହବାନି, ଚାଲୁ ଟିକେ ନଇଁକିରି ଜୁହାରଟେ ହେଇ ପଡିବା।
ସତ ଲୋ। ଏଇଟା।
ଝିଅ, ଦେଖିଲି ଦେଖିଲି କେତେ ମା ସାନ୍ତାଣୀ ଗୋଡ଼ ହାତ ଲମ୍ବେଇକିରି କେତେ ବଇଛନ୍ତି।
ହଁ, ହେଡୁ କିରା ହେଲା?
କିଲୋ ତୋର ବାପ କରିଥିଲା କି?
ତୁଇ କମ କଥା କହୁଛୁ କି?
କିଲୋ ମୁଣ୍ଡିଆଟା ମାରିଦେଲେ କଣ ପାଣିରେ ପଡିବ କିଲୋ ଫୁଲେଇ?
ନାଇଁ ଲୋ ଝିଅ, ମୁଣ୍ଡିଆ ଡିଆ ମାରିଦେଲେ ଗଲା ବର୍ଷକୁ ମନେ ପକେଇବେନି ଦୀପା ଚିଙ୍ଗୁଡ଼ି।
ହ୍ୟାଲୋ।
ଏଇଟା ଗୋ ମା ସାନ୍ତାଣୀ। ଆଉ କିଏ ଡାକ ଦିଅ ମତେ ଗୋଲାପ ରାଣୀ। 2-3 ମାସ ହେଲା ମଉସା ଭଲ ଲାଗୁନି। କିଏ ଡାକ ଦିଅ ମତେ ଗୋଲାପ ରାଣୀ। 2-3 ମାସ ହେଲା ମଉସା ଭଲ ଲାଗୁନି। ପେଟ ହେଉଛି କାଟି ମାରି ଖଇ ହାକୁଟି। ପେଟ ହେଉଛି କାଟି ମାରି ଖଇ ହାକୁଟି। ମଉସା କି ରୋଗ ହୋଇଛି ଜମା ଜାଣି ହେଉନି। କିଏ ଡାକ ଦିଅ ମତେ ଗୋଲାପ ରାଣୀ। ଏ କଥା ଜାଣି ରାମ ଧର୍ମ ଭାଇନା ଧରି ଯାଇଥିଲେ ଦିନେ ଡାକ୍ତରଖାନା। ଏ କଥା ଜାଣି ରାମ ଧର୍ମ ଭାଇନା ଧରି ଯାଇଥିଲେ ଦିନେ ଡାକ୍ତରଖାନା।
ସିଏ କିଏ ଡାକୁଛି ଟିକେ ପଚାରି ବୁଝିନା।
ହ୍ୟାଲୋ।
ବିଜାତିଆ ନାହିଁ ଘରେ, ବିଜାତିଆ ନାହିଁ ଘରେ, କହ କିଏ ଚଟିଆ ଡାକ ଦୁଆରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ। ବିଜାତିଆ ନାହିଁ ଘରେ, ବିଜାତିଆ ନାହିଁ ଘରେ, କହ କିଏ ଚଟିଆ ଡାକ ଦୁଆରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ। କହିଲେ ପଚାରିବି ମଝାରୁରେ, କହ କିଏ।
ଏ ସଡୁରେ, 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 କିରେ ଯୋଉ ସୁଭଦ୍ରା ପଇସା ପାଇକିରି ଖାଇକିରି କେମିତି ନାଗିନି ଡ୍ୟାନ୍ସ ମାରୁଛନ୍ତି ଦେଖ ଟିକେ। ଖାଲି ତ ଖୁମ୍ପି ପକଉଛ। ଇଏ ବୋପା ଗୋ ବୋପା, କହିଲା ଦି ଜାତିଆ ଘର ନାଇଁ, କିଏ ଡାକୁଛି? ଘଇତାକୁ ଜାଣିପାରୁନୁ? ଆ ତତେ 7 କଳସ 8 ଦୀପ ସାକ୍ଷୀ ରଖିକି ବାହାରିଲି, ଜାଣିପାରୁନୁ? କିଲୋ ମୋ କଥା ଶୁଣିଲେ ବୋଲେ ଜାଣିବ ମୋ ଘଇତା। ଫୋକଲେ ଶୁଣେ ଟିକେ। କିଲୋ ଡାକେ ତ ଇଏ ସିଏଲୋ। କିଲୋ ଡାକେ ତ ଇଏ ସିଏ, ତ ଭଲରେ ମନ୍ଦରେ ତତେ ଦେଲି, ଡାକୁଛି ଯିଏ ଶ୍ୱଶୁର ଯିଏ ପଚାର କିଏ। ତମ ଭଲରେ ମନ୍ଦରେ ନିଏ ପଚାର କିଏ।
ଏ ଝିଅ ଲୋ, କିରା କିରା କହିଲା
କିରା ହେଲା କାଲ ସଉତୁନି? କହିଲା ତମର ଭଲରେ ମନ୍ଦରେ ଯିଏ ନିଏ ମୁଁ ସିଏ ଡାକୁଛି।
ଝିଅ ଲୋ,
କିଲେ ସିଏ ଯଦି ସିଏ ଆମର ଭଲରେ ମନ୍ଦରେ ନଉଥିବା ଲୋକ, ସେ ତ ଘର ଭିତରେ ପଶିବା କଥା ଲୋ।
ସତ ଲୋ,
ସେ କାହିଁକି ଏ ଦାଣ୍ଡ ଦ୍ୱାର ଥାଇ କୁକୁର ଭଳିଆ ଭୁକି ହଉଛି କିଲୋ?
ବୋଧେ ହୁଏ ବେଶୀ ପିଇ ଯାଇଛି।
ଆଲୋ ଯୋଉ ସେଟ କରିବା ପାଇଁ ଯୋଉ ପାଣି ଗରମ କରି ରଖିଛି କି ରାଣ୍ଡି ପୁଅକୁ ଚାଲୁ ଫିଙ୍ଗି ଦବ, ତା ପୁଟୁକା ପଡିକିନା ମରିଯିବ ଆଜି।
ହଁ ଲୋ, ସତେ ଲୋ, ସତେ ସତେ ସତେ।
ଇଏ
ତା ମୁହଁଟା ଏମିତି ସେ ଏମିତି ଦେଖାଯାଉଛି।
କେ ଜାଣି ଦେଖିଆ ପଚାରିଲୁ।
ଇଏ ତତେ।
ଗଛ ଡାଳେ ବସି ରାବିନୀ କାଉ, ତୋ କଥା ବୁଝିବି ରାତିଟା ପାହୁ, ଚିନି ମିଠା ଗୁଡ଼ ମିଠା ମିଠା ତ ମହୁ, ଜାଣି ନାହୁଁ ପିଲା ଆମେ କାହା ଘର ବୋହୂ। ବାହାରେ ଡାକୁ କିମ୍ବା ଘରକେ ନାଇଁ ଆଉ, ବାହାରେ ଡାକୁ କିମ୍ବା ଘରକେ ନାଇଁ ଆଉ। ଝିଅଲ, ଯଦି ଆମ ବର ବୋଲି କହୁଛନ୍ତି କଥା ପଚାରିକିରି ବୁଝିବା।
ଆଲେ ନାନୀ, ଆଲେ ନାନୀ।
ଆଉ ମୁକ୍ତାବତୀ ଘାଟେ ଯାଇ ଗୋ, ମୁକ୍ତାବତୀ ଘାଟେ ଯାଇ ସ୍ନାନ କଲେ ଶିବ କୋଷକୁ ଥୋଇ, କପିଳା ଗାଈ, କପିଳା ଗାଈ ଭୋଗିବାରୁ ବଧ କଲେ ରହି ସେ ଉମା ସ୍ୱାଇଁ। ଆଉ ରାଜ ଯୋଗ ଭୋଗ ପାଇଁ ଗୋ, ରାଜ ଭୋଗ ଯୋଗ ପାଇଁ କପିଳା ଭୋଗିଲେ ବିରଜା ସ୍ୱାଇଁ, କହ କି ପାଇଁ, କହ କି ପାଇଁ। ଦିନ ନିର୍ମଳ ରହିଛି ଚାହିଁ ଉତ୍ତର ପାଇଁ।
ହ୍ୟାଲୋ, ହ୍ୟାଲୋ, କଣ ପ୍ରଶ୍ନଟା କହିଲ?
ଆଜ୍ଞା, ମୋର ପ୍ରଶ୍ନ ହେଲା, କପିଳା ଗାଈ କୋଷକୁ ଖାଇଦେବାରୁ ଶିବ ମହାପ୍ରଭୁ ତାକୁ ବଧ କଲେ। ଠିକ ସେଇଭଳିଆ କପିଳା ଗାଈକୁ ବିରଜା ସ୍ୱାଇଁ କଣ ପାଇଁ ବଧ କଲେ?
ଏ ପୁଅ, ମୋର ମାଇକିନା କହିଲା ବିରଜା ସଖୀ କପିଳାକୁ କଣ ପାଇଁ ବଧ କଲା? କାଣା ହେଇଗଲା ମାଇପ, କାଣା ହେଇଗଲା?
କଣ କହୁ?
ଏ ପହଲା ପହଲା ଡାକୁଥିଲି ଯେ
Oh my God!
ଧାଇଁ ଆସୁଥିଲା, ୟା ପୁଅ ମାଇକିନା ସୁଭଦ୍ରା ଟଙ୍କା ପାଇକିନା ଘଇତାକୁ ଭୁଲି ଯାଉଛି ଆଜିକାଲି। ଆଉ ଘଇତା ଦରକାର ନାହିଁ, 5000 ଲେଖା ପାଇଲେ ଆଉ କଣ ଦରକାର ଘଇତା? ଦେଖୁନ ଶାଢୀ କି ଚିକି ଚିକି, ବୋପା ମୋ ଘରେ ତ ଲୁଣ ନାହିଁ, ତୁ ଚିକି ଚିକି ଶାଢୀ ପିନ୍ଧିକି ଆଇଛୁ। କାଣା ହେଇଗଲା ମାଇପ, କାଣା ହେଇଗଲା, କାଣା ହେଇଗଲା ମାଇପ, କାଣା ହେଇଗଲା? ପହଲା ପହଲା ଡାକୁଥିଲି ଯେ ଧାଇଁ ଆସୁଥିଲା, ଧାଇଁ ଆସୁଥିଲା। ସୁଭଦ୍ରା ଟଙ୍କା ପାଇଲା ଦିନେ ମତେ ଭୁଲିଗଲା, ତା ପ୍ରେମେ ପଡ଼ିଲା। ହାତ ଧରି ଝାଡୁ ଝୁଡ଼ି, ହାତ ଧରି ଝାଡୁ ଝୁଡ଼ି, ଡାକି ଡାକି ବେଳା ଉଛାଳ ହେଲା। କଣ ହେଇଗଲା ମାଇପ, କଣ ହେଇଗଲା, କାଣା ହେଇଗଲା ଚିଙ୍ଗିଡ଼ି, କାଣା ହେଇଗଲା ଦୀପା? ଶୁଣ ଆଲୋ ରସବତୀ, ଶୁଣ ଆଲୋ ରସବତୀ, କପିଳାକୁ ବଧ ସେ ପଶୁପତି ରେ ରସବତୀ, ରେ ରସବତୀ। ବ୍ରହ୍ମ ସତ୍ୟରେ ହେଲେ ଉନ୍ନତି ରେ ରସବତୀ। ବିରଜା ସଖୀ କାହାଣୀ, ବିରଜା ସଖୀ କାହାଣୀ। ଗୋପପୁର ଯାହା କହୁଛୁ ପୁଣି ପଣ୍ଡିତ ଶ୍ରେଣୀ, ପଣ୍ଡିତ ଶ୍ରେଣୀ। ପଶୁ ପଶୁ ପଣ୍ଡିତ ଶ୍ରେଣୀ ରେ
ଏ ଝିଅ
ଆଲୋ
କିଲୋ, ରାଣ୍ଡ ପୁଅ କାନରେ ତାଲା ପକାଇଲେ କି ଆଉ?
କିଲୋ, ତାକୁ ବିରଜା କହିଲା, ସେ କହୁଛି ବିରଜା।
ହଁ ଲୋ ଝିଅ।
ତୋ ମା ତ ତା କାନରେ କଥା ତେଲ ପକେଇନି କିଲୋ।
ଆଉ ଟିକେ ପକେଇଦେଲୁ।
ପକେଇଥିଲା।
ଝିଅ ଲୋ, ଘଇତା ହବ ବୋଲି କହୁଛି, ଘଇତା ମୁହଁଟା ଟିକେ ଦେଖିଲୁ।
ଆଲା, ତୋ ମୁହଁଟା ଚାରି କୋଣିଆଟା କିଲୋ ଏଟା ତୋର।
କିଲୋ, ତା କାନଟା କେମିତି ଦେଖାଯାଉଛି ଦେଖିଲୁ।
ସେ ଦେଖ ହସୁଛି ନା, ତାକୁ ତମ ହସୁଛି କିଲା।
ହାତୀ, ହାତୀ କାନ,
କିଲୋ, ହସିଦେଲା ବେଳକୁ ଦାନ୍ତ ସବୁ।
ହାତୀ କାନ, ଜ୍ଞାନୀ କାନ।
ହଁ, ଏ ଝିଅ,
ଜ୍ଞାନୀ ନା ତୁମ।
କୋଉଟା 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 ଟିକେ ଦେଖେଇଲୁ ଦେଖିଆ।
ତୁଇ ରାଣ୍ଡିଆ ଟିକେ ତୋର ସବୁ ଖାଲି ହେଇଗଲାଣି।
ଇଏ ବୋପା ଦେଖେଇ ଦଉଛି।
ଝିଅ ଲୋ, ଘଇତା ହବ ବୋଲି କହୁଛି।
ଆଲା,
ଆ ହେବିନି।
ଯଦି ଆମ ଘଇତା ହେଇଯିବ ତ ଭଲ କଥା।
ହଁ
ହଁ,
ଦେଖୁଛୁ ଝାଡୁ ବାଡ଼ିରେ ଯୋଉ କିଳା ମାରା ହେଇଛି, ଆଜି ରାଣ୍ଡି ପୁଅକୁ ମାରିଦେବୁ ତ ମହୁଲ ଫଳ ବାଟ ପାଇବୁ।
ହଁ,
ମେହତର ଶୁଣ ତୁମେ ଗୋ, ମେହତର ଶୁଣ ତୁମେ,
ଏ ପୁଅ, ମେଣ୍ଢି ମୁଣ୍ଡ ଟାଣେ ରା ଜାଣିନଥିବ ତମେ। ମେଣ୍ଢି ମୁଣ୍ଡ ଯୋଉ ଟାଣେ, କୁଟି ଦବ ତମ ଗାଣ୍ଡି ଫାଟେଇ ଆଜ୍ଞା ଭୁଲ।
କାନ ଧରି ବସ ଉଠିବୁ ନା ଫୁଲ ମାରିବୁ?
ଏ ବୋପା ଗୋ ବୋପା, ଏମିତି କହିବୁ ନାହିଁ ଲୋ। ହାଡ଼ିବୁ ସିନା ଲୋକ ପାଟିରେ ପଶିଲେ ମୁଁ କଣ କରିବି? କହିଲା ଆମେ ସିଂହ, ତୁଇ ମେଣ୍ଢି, ଆଜି ଛିଡେଇ ଦେବି ତୋ ତଣ୍ଟି। ଠୁକିଲା ସରୁ ଟିକେ। କିଲୋ କେତେ ହୁଅ ବଲ ବଲ
ଆଇଲୁ।
ତୋରିଆ ଫଟେଇ ଦେବି। ଓ ତୁ ଜାଣିନୁ ମୁଁ କେଡ଼େ ନମ୍ବା, ଏଇ ଯୋଉ ଜିନିଷ କେଡ଼େ ନମ୍ବା।
ହ୍ୟାଲୋ।
କିଲୋ କେତେ ହୁଅ ବଲ ବଲ କିଲୋ ସାଙ୍ଗରେ ଆଣିଛି ଜାପାନୀ ତେଲ, କରିବି ଗେଲା କରିବି ଗେଲା, ଆଖି ସାରା ହବ ବଲ ବଲ, ଲାଗିବ ଭଲ।
ଏ ଝିଅ କିଲୋ, ଏ ଗୁହ ଖିଆ କିରା କହିଲା?
ଆଲା ନାନୀ। କହିଲା ମୁଇଁ ମେଣ୍ଢି ମୁଣ୍ଡ ଟାଣେ।
କିଲୋ, ମେଣ୍ଢି ମୁଣ୍ଡରେ ପୋକ ଅଛି ବୋଲି ଆଉ ଗୁହ ଖିଆ କୁହାଗଲା ନା?
ମେଣ୍ଢି ମୁଣ୍ଡ କଣ ଖାଏ ସେ ଜାଣିନି।
ହଁ ଲୋ।
7-8 ଦିନ ହେଲାଣି ଯୋଉ ଯାତ୍ରା ହଉଛି, ସେଇ ନଈ କୂଳ ଆଡେ ଯୋଉ ବରା ଚକୁଳି ମିଳୁଛି, ଯାଉଛୁ ଚାଟି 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 ଦେବୁ।
ହ୍ୟାଲୋ,
ଏ ସନ୍ତୁଳି, ଏ ରାଣ୍ଡି ପୁଅ କି ତେଲ ଧରିକି ଆଜି ବୋଲି କହିଲା?
ଆଲୋ।
ଜାପାନୀ ଜାପାନୀ ଖାଇଲ ନା
ଜାପାନୀ ତେଲ
ଏ ଝିଅ,
ଟାଇମ ଟିକେ ହଉଛି ଭାଇ ଏଟା ଭଳିଆ
ସାଙ୍ଗିନା ଉଠି ପଡିବ।
କିଲୋ, ନାଗ ଜିନ୍ଦି ହିନ୍ଦି ହୁଙ୍କା ଦେଖିଲେ ସାଇଁ ସାଇଁ କରିବ।
ହଁ।
ତୁଇ ତେଲ ଧରିକି ଆଇଛୁ, ନିକା ଉଠୁନି ନୁହେଁ ଲୋ ଝିଅ?
ହଁ, ଉଠିବ ନା।
ତୁଇ ଯା ଭାରିରେ।
ନା ଯିବି।
ଆଉ ହେଙ୍ଗୁ ଲଗାଇଲେ ଦେହରେ, ହେଙ୍ଗୁ ଲଗାଇଲେ ଦେହେ ହେବ କି ଚନ୍ଦନ ବାସ ସନେ, ହେନ୍ତାର କହେ, ହେନ୍ତାର କହେ। ହେବ ନାହିଁ ଚନ୍ଦନ ସମାହେ, ହେନ୍ତାର କହେ।
ଏ ସରୁ କହିଲା ଯା ଆରେ ପଳା, ମୋ ଜିନିଷ ଦେଖିକିରି ଡରୁଛ କିଲୋ, ଡରୁଛ କିଲୋ? କେଡେ ଲମ୍ବା।
କାନ ଗୁଆ ଖୋଲିବା ପାଇଁ କାଠି ନାହିଁ ନା ତୋର, ଯେତେ ତୁ ଜିନିଷ ଦେଖାଉଛୁ।
ହଉ, କାଲି ସକାଳେ ଆ ଦେବି କାଠି ଟିକେ ଯେ ବାଗେଇକିରି ଖୋଲିବୁ। ଠୁକିଲା ସରୁ ଟିକେ। କେହ କଥା କୁହ ବଳି।
ଆଠୁ କରି ପୁଅ କାନ ଗୁଆ କାଠି କରୁଛି।
ଇଏ ଶଳା ମାଇକିନା ରାଗ ଖାଲି କୁଟି ପକଉଛନ୍ତି କିଲୋ। ତମର ଏତେ ବାଳ, ଏତେ ବଳ କୋଉଦିନଠୁ?
ସୁନ ପାପଡ଼ି ଖାଇବୁ ନା?
ହଁ, ସା କମ ତମର ବାଳ ବଳ ନେଇ କହି ତାକୁ ମାରି ପକଉଛ। କଥା କୁହ ବଳି ବଳିଲ, ଆଜି ଶାଳିକି କୁଟିବି କପାଟ ଗିଳି, କି ବଳି କି ବଳି।
ହଉ, ଏକଡ଼କୁ ଆସନ୍ତୁ ଭାରି, ଥାଉ। ଗୋଛାୟତର ପୁଅ, ତମେ ପ୍ରଥମେ ଆସିଥିଲ, ତମେ ଶ୍ମଶାନ ଘାଟ ଜଗୁଛ।
ଆଜ୍ଞା। ଆଜ୍ଞା।
ଶରଣ ପଞ୍ଚକରେ ତୃଣ କାଷ୍ଠ ଛେଦନ ନିଷେଧ।
ଆଜ୍ଞା।
ପଞ୍ଚକରେ ଜଣେ ଯଦି ଦେହ ତ୍ୟାଗ କରେ, କେମିତି ତାକୁ ଦାହ କରନ୍ତି?
ଆଜ୍ଞା, ତାକୁ ପାତାଳି କରାଯାଏ ବା ପୋତାଯାଏ।
ଯାର ସକ୍ଷମ ନାହିଁ ସେ ତ ପାତାଳିକି ନିଏ।
ଆଜ୍ଞା। ଆଜ୍ଞା।
ସକ୍ଷମ ଥିବା ଲୋକ ସେ ତାକୁ ଦେହ ତ୍ୟାଗ କରିଗଲେ ତାକୁ ଶ୍ମଶାନ ଘାଟକୁ ନେଇଛନ୍ତି ତାକୁ ପୋଡ଼ିବା ପାଇଁ।
ଆଜ୍ଞା। ଆଜ୍ଞା।
ସେ କେମିତି ପୋଡ଼ିବେ?
ନା ସାର୍, ଆମେ
ସମାନ ପ୍ରଶ୍ନ।
ଆଜ୍ଞା। ଭାଇ, ସାନ ଭାଇ ମୋର କହିଲା ଯେ ତାକୁ ପାତାଳି କରାଯାଏ, ଘୃତ ଧୂପ ଦୀପ ନୈବେଦ୍ୟ ଦେଇ ତାକୁ ପାତାଳି କରାଯାଏ। ଆଉ ଗୋଟେ ଆଜ୍ଞା ମୁଁ ପଢିଛି ପଞ୍ଚକ ବ୍ରତରେ ତାକୁ ବିସର୍ଜନ କରାଯାଏ।
ନାଇଁ, ଗରୁଡ଼ ପୁରାଣ କଥା ପରିଷ୍କାର ଭାବରେ ଲେଖା ହେଇଛି, ଜାଣି ପଢିନାହାନ୍ତି ବୋଧେ।
ଆଜ୍ଞା
ଶରଣ ପଞ୍ଚକରେ ଜଣେ ଯଦି ଦେହ ତ୍ୟାଗ କରେ, ପ୍ରଥମେ ଶ୍ମଶାନ ଘାଟରେ ଗୋଟିଏ ମାଟିର ପିତୁଳା କରାଯାଏ ଏବଂ ସ୍ୱର୍ଣ୍ଣରେ ସୁନାରେ ସେ ପିତୁଳାରେ ତା ନାଁଟିକି ଲେଖାଯାଏ। ଲେଖାଯାଇ ପ୍ରଥମେ ଯିଏ ତାର ମୁଖାଗ୍ନି ଦେଇଥାଏ ସେ ସେଠି ତାର ନାମକୁ ଧରିକି ସ୍ମରଣ କରେ। ବାପା, ଜେଜେବାପା, ଭାଇ, ଭଉଣୀ, ମା ଯିଏ ବି ତା ନାଁକୁ ସ୍ମରଣ କରେ, ତାପରେ ତାକୁ ଦାହ କରାଯାଏ। ଶରଣ ପଞ୍ଚକର ମାନେ
ଆଜ୍ଞା, ନାନା ମୁନି ନାନା ମତ, କିଏ କୋଉଠି କଣ ଲେଖିଛି ବିଭିନ୍ନ ପ୍ରକାର ମତ।
ନାଇଁ, ଗରୁଡ଼ ପୁରାଣ ତ ଭୁଲ ଲେଖିବନି।
ନାଇଁ ଆଜ୍ଞା, ଭୁଲ ବୋଲି ମୁଁ କହୁନି, ନାନା ପୁରା ନାନା ମତ, ବିଭିନ୍ନ ପ୍ରକାର ଅର୍ଥ ଅଛି, ବିଭିନ୍ନ ପ୍ରକାର ଉତ୍ତର ଅଛି।
ଆଚ୍ଛା, ନାଇଁ, ଏ ଝିଅ ଆଗକୁ ଆସିଲ, ତମେ ଗୋଛାୟତର ଝିଅ।
ଆଜ୍ଞା।
ଆଜି ତୁମକୁ କୁହାଯାଇଥିଲା କଣ ଝାଡୁ କରିବା ପାଇଁ, କଣ ହବା ପାଇଁ?
ଆଜି କଣ ହବ? ଶିବ ପାର୍ବତୀ ପୂଜା କରିବ ଆଉ।
ନା, ଆଜି କୁହାଯାଇଥିଲା ମଙ୍ଗଳା ବିରାଜମାନ କରିଛନ୍ତି, ସର୍ପ ଦେବାଦେବୀ, ଥାନ ଦେବାଦେବୀ ସମସ୍ତେ ଅଛନ୍ତି ଯଜ୍ଞ ମଣ୍ଡପରେ, ଆଧାରପଣ ଖାଇବେ, ତମେ ଝାଡୁ କରିବା ପାଇଁ ତୁମକୁ କୁହାଯାଇଛି।
ଆଜ୍ଞା।
ତମେ ଆମର ଅଛି ପ୍ରମାଣ, 5 ବର୍ଷରୁ 7 ବର୍ଷ ଯୋଉ ଗଛର ପିଞ୍ଛରେ ଝାଡୁ କରାଯାଏ, ଜଗନ୍ନାଥଙ୍କ ଲାଗେ। ଠାକୁରଙ୍କ ପିଢ଼ରେ କେତେ ବର୍ଷର ନଡ଼ିଆ ଗଛର ଝାଡୁଟି ଠାକୁରଙ୍କ ସେବାରେ ଲାଗିଥାଏ?
12 ବର୍ଷ
ସମାନ ପ୍ରଶ୍ନ।
ସାର୍, 7 ବର୍ଷ।
5ରୁ 7, 7ରୁ 9, ତାପରେ ସର୍ବସାଧାରଣ ଝାଡୁ ହବ।
ଫଳ ପ୍ରାପ୍ତି ହେଲା ପରେ।
ହଁ, ହଉ। ଏବେ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, ସୋଲେପାଳର ବବୁଲ, ଦୀପା, ଚିଙ୍ଗୁଡ଼ି ମୋର ବାମ ପାର୍ଶ୍ୱରେ ଅଛନ୍ତି, ସମସ୍ତଙ୍କୁ ଟିକେ ବୁଲି ପଡ଼। ଏକଡ଼େ ମଦନୀ ଏବଂ ତମ ସାଥିରେ ଯିଏ ଥିଲା ଟିକିନା, ତାଙ୍କ ନାଁ କୁହାଯାଇଥିଲା। ଆମର ନାବିକରେ ମାଧବ ବାବୁ ଥିଲେ, ସମସ୍ତେ ଅଛନ୍ତି। ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତା ବର୍ଷ ପ୍ରାଚୀନ ଦଣ୍ଡ ନୃତ୍ୟ ଦେଖିବେ, ଆଉ ଏ ବେଶ ପୋଷାକ ନଥିବ, ସାଧାରଣର ଶାଢ଼ୀ ଧୋତି ପିନ୍ଧିକି ଦଣ୍ଡ ନୃତ୍ୟ କରାଯିବ। ଆଜି ପାଇଁ ଟିକେ ବିଦାୟ ନିଅନ୍ତୁ। ଆମର ଶିବ ପାର୍ବତୀ ବିଜେ କରିବେ, ଝାଡ଼ୁ କରିଦିଅନ୍ତୁ।